ପାଟନାଗଡ଼ ମହାରାଜଙ୍କ ଜନମୁଖୀ ଲୋକ ସମ୍ପର୍କ, ମହାରାଣୀ ସଙ୍ଗୀତା ଦେବୀଙ୍କର ଯେନ୍ ଲୋକପ୍ରିୟତାକେ ଇ ସବୁକେ ଆଧାର କରି କରି ମୁଇଁ ଆଜକା ବିଜେଡି ଛାଡ଼ିକରି ବିଜେପିରେ ମୁଇଁ ଯୋଗଦାନ କରୁଛେ। ମୋ ଟେଲର ବାଲା ମୁଇଁ କହୁଛେ, ମୋର୍ ସାଙ୍ଗେ ମୋର୍ ବନ୍ଧୁ ଅଛନ୍ ପାଟନାଗଡ଼, ନା ନେବାର୍କେ ମୁଇଁ ନିଜେ ବେଲପଡ଼ାରେ ମୋର୍ ବନ୍ଧୁ ଅଛନ୍। ମୁଇଁ ଯେନ୍ତା ଇନ ସଂଗଠନ କରିଥିଲି, ସେମାନେ ବି ସେନ କରିଥିଲେ। ଆଗାମୀ ଦିନରେ ସେମାନେ ମୋର୍ ସାଙ୍ଗେ ଆସିକରି ଇ ବିଜେପି ଦଲରେ ଜଏନ୍ କରବେ, ସେଟା ବି ସେମାନେ ଆଭାସ ଦେଇ ସାରିଛନ୍ ମୋତେ।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଭୁଷୁଡୁଛି ବିଜେଡିର ଦୁର୍ଗ। ବିଧାୟକଙ୍କ ପୁର୍ବତନ ନୋମିନୀ ବିଜେପିରେ ଯୋଗଦେଲେ। ଖପ୍ରାଖୋଲ ବୁଢ଼ୀବାହାଲରେ ବିଜେପିର ବିରାଟ କର୍ମୀ ସମ୍ମିଳନୀରେ ଶହ ଶହ ବିଜେଡି କର୍ମୀ ଇସ୍ତଫା ଦେଇ ବିଜେପିରେ ମିଶିଲେ। ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପ୍ରାଖୋଲ ମଣ୍ଡଳ ବୁଢ଼ୀବାହାଲଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିରାଟ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳୀ ସଭାପତି ଦେବକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ଏହି ସମାବେଶରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ମଣ୍ଡଳ ସଭାପତି ଶଶି ପୂଜାରୀ, ପ୍ରଣୀତ ଅଗ୍ରୱାଲ, ବୁଢ଼ୀବାହାଲ ଗାଁର ଗୌତିଆ ସଭାକାର ଖରସେଲ ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଓ ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓ, ମହାରାଣୀ ସଙ୍ଗୀତା ସିଂହଦେଓଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଖପ୍ରାଖୋଲ ଅଞ୍ଚଳର ଟାଣୁଆ ଯୁବନେତା ପଞ୍ଚୁଦେବ ସାହୁଙ୍କ ସହ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଫଳରେ ଖପ୍ରାଖୋଲ ଅଞ୍ଚଳରେ ଶଙ୍ଖ ଫାଟୁଛି ଓ ପଦ୍ମ ଫୁଟୁଥିବା ଜଣାପଡ଼ିଛି। ପ୍ରକାଶ ଯେ ପଞ୍ଚୁ ସାହୁ ବିଧାୟକଙ୍କ ନୋମିନୀ ଭାବେ 3 ବର୍ଷ କାର୍ଯ୍ୟ କରୁଥିବା ବେଳେ ସେ ଏବେ ବିଧାୟକଙ୍କ କାର୍ଯ୍ୟ ଅସନ୍ତୁଷ୍ଟ ହୋଇ ତାଙ୍କ ସମର୍ଥକଙ୍କ ସହ ବିଜେପି ଦଳରେ ସାମିଲ ହୋଇଥିବା କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ମୋର୍ ନାଁ ପଞ୍ଚୁଦେବ ସାହୁ, ଖପ୍ରାଖୋଲ ବ୍ଲକ ଭାଲୁଡୁଙ୍ଗରି, ଖପ୍ରାଖୋଲ ବ୍ଲକର ବିଜୁ ଜନତା ଦଳର ସଂଗଠକ। ବିଜେଡି ଶଙ୍ଖ ଚିହ୍ନର ଉତ୍ପତ୍ତି ମୁଇଁ କରିଥିଲି ଖପ୍ରାଖୋଲ ବ୍ଲକକେ। ମୋତେ ଆନିକରି ନବୀନ ପଟ୍ଟନାୟକକେ ଯିଏ ଆସିକରି ଦେଇଥିଲେ ସିମ୍ବଲଟା, ମୋତେ ତ ପହଲା ବହୁତ ଖୁସି ଲାଗୁଛେ। ଆଜି ମୋର ଖପ୍ରାଖୋଲ ବ୍ଲକ ଯେନ୍ ଆମର ବିଜେପିର କର୍ମକର୍ତ୍ତା, ମୋର ବନ୍ଧୁ, ଭାଇ, ଦାଦା ସମସ୍ତଙ୍କର ଯେନ୍ ଆଗ୍ରହ ମୋର ପ୍ରତି ଥିଲା, ମୋତେ ଆନବାର୍ ଲାଗି ତାଙ୍କର ନିକେ ଯେନ୍ ଆଗ୍ରହ ଉତ୍ସାହିତ ସବୁବେଲେ ମୋର୍ ସାଙ୍ଗେ ଅନ୍ୟ ଦଳରେ ଥିଲେ ବି ଭାଇଚାରା ଯେନ୍ ଥିଲା, ପହଲା ତ ମୁଇଁ ସେଟାକେ ଦେଖ୍ମି। ତାପରେ ମୋର୍ ପ୍ରଧାନମନ୍ତ୍ରୀ ଭାରତର ଯେନ୍ଟାକି ଆଜି ସାରା ବିଶ୍ୱରେ ନାଁ ହଉଛେ, ଆଜି ଯଦି ପ୍ରଧାନମନ୍ତ୍ରୀ, ଯଦି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ନେଇ ହେବେ ପ୍ରଧାନମନ୍ତ୍ରୀ, ଆମେ ସାରା ଭାରତକେ ବଞ୍ଚେଇ ନି ପାରୁ। ଲୋକ କହିବେ ବିରୋଧୀ, ଆମେ ବି ଯେନ୍ କହୁଥିଲେ, ଆମେ ସବୁ ଜିନିଷକେ ଯେନ୍ଟା ମୋଦିର ଜିନିଷ ଭଲ୍ ଜିନିଷକେ ଆମେ ମୁଇଁ ନିଜେ ସ୍ୱୀକାର କରୁଥିଲି। ଆର୍ ଇ ସବୁକେ ଦେଖିକରି ପାଟନାଗଡ଼ ମହାରାଜଙ୍କ ଜନମୁଖୀ ଲୋକ ସମ୍ପର୍କ, ମହାରାଣୀ ସଙ୍ଗୀତା ଦେବୀଙ୍କର ଯେନ୍ ଲୋକପ୍ରିୟତାକେ ଇ ସବୁକେ ଆଧାର କରି କରି ମୁଇଁ ଆଜକା ବିଜେଡି ଛାଡ଼ିକରି ବିଜେପିରେ ମୁଇଁ ଯୋଗଦାନ କରୁଛେ। ମୋର୍ ଶହ ଶହ ସମର୍ଥକ ଆଜି ମୋର୍ ସାଙ୍ଗେ ଆସିକରି 4ଟା ପଞ୍ଚାୟତରୁ 300 ସମର୍ଥକ ଆସିକରି ଆମେ ଇନ ଜଏନ୍ କରିଛୁଁ। ଆଗାମୀ ଦିନରେ ଆଚରଣ ବିଧିକେ ଅପେକ୍ଷା କରିଛନ୍। ଆଚରଣ ବିଧି ଯେନ୍ ଦିନେ ଲାଗୁ ହେବା, ହଜାର ହଜାର ବିଜେଡି କର୍ମୀ ଆଜି ଆସିକରି ଆମର ଏଇ ବିଜେପି ଦଳରେ ସାମିଲ ହେବେ। ବିଧାୟକର ଯେନ୍ ଅନ୍ୟାୟ ଅତ୍ୟାଚାର, ଚୋର ଡକାୟତ, ଦିନ ଦାହାଡ଼ା ମର୍ଡର, ଦିନ ଦାହାଡ଼ା ଡକାୟତ, ଗୋଟେ ଚାକିରି କରବାର୍ ଲାଗି ଆସୁଛନ୍ ପାଟନାଗଡ଼ରେ, ତାକର ଜୀବନ ଇନ ଡରିକରି ସେମାନେ ରହୁଛନ୍। ସେ ଏତେ ଜୋରରେ ମର୍ଡର ହଉଛେ, କମ୍ ସେ କମ୍ ପୁଲିସ ରିପୋର୍ଟ ପଞ୍ଚାୟତ ଇଲେକ୍ସନରୁ ମୋର୍ ଜାନବାରେ ଆମର ପାଟନାଗଡ଼ ଅଞ୍ଚଳରେ 14-15ଟା ମର୍ଡର ହେଇସାରିଲାନ। ଦିନ ବେଲା କିଏ ବ୍ୟାଗରୁ ଟଙ୍କାଟେ କାଢ଼ିକରି ଆନି ନି ପାରବାର୍, ଡକାୟତ ହେଇଯାଉଛେ। ପାଟନାଗଡ଼କେ ଯିବାର୍ ଲାଗି ଆମର ଗାଁ ଗହଳି ଲୋକ ଡରୁଛନ୍, ଯେନ୍ଟାକି ନେତୃତ୍ୱର ଅଭାବ। 25 ବରଷ ଥିଲା କେବି ସିଂହଦେଓ ଯେନ୍ ନେତୃତ୍ୱ ନେଉଥିଲେ, ଶାନ୍ତି ଥିଲା ଲୋକର। ଆଉ କାମ ଧାମ ନିଜେ ସବୁ ନିଜେ କରୁଛନ୍, କୌଣସି କର୍ମୀକେ ନି ଦେଖବାର୍। ସେମାନେ ନିଜେ ଠିକାଦାର, ନିଜେ ଏମଏଲଏ, ନିଜେ ସବୁ କିଛି। ଇ ସବୁକେ ମୁଇଁ ଦେଖିକରି ମୋର୍ ଲୋକର ସେବା କରବାର୍ ଲାଗି ଭଲ୍ ଦଲ ହଉଛେ ବିଜେପି ଦଲ। ସେଥିର୍ ଲାଗି ମୁଇଁ ବିଜେପି ଦଲକେ ଆଧାର କରି କରି ଆଜକା ଶହ ଶହ ମୋର୍ ସମର୍ଥକ ଧରିକରି ମୁଇଁ ଆଜକା ବିଜେପି ଦଳରେ ଜଏନ୍ କରିଛେଁ।